ରଙ୍ଗର ପର୍ବ ହୋଲି ଅବସରରେ ରାଜଗାଙ୍ଗପୁରରେ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଥିଲା। ମାର୍ଚ୍ଚ 4 ତାରିଖରେ ସହରର ପ୍ରସିଦ୍ଧ ସତ୍ୟନାରାୟଣ ମନ୍ଦିରରେ ଭବ୍ୟ ଭାବେ ଫୁଲର ହୋଲି ଉଦ୍ଯାପିତ ହୋଇଛି। ଭକ୍ତମାନେ ଠାକୁରଜୀଙ୍କ ସହ ଫୁଲ ଖେଳି ଆନନ୍ଦ ଓ ଭକ୍ତିରେ ମଗ୍ନ ହୋଇପଡ଼ିଥିଲେ। ସକାଳୁ ମନ୍ଦିର ପରିସରରେ ଭକ୍ତଙ୍କ ଭିଡ଼ ଲାଗିଥିଲା। ବିଧିବଦ୍ଧ ପୂଜା ଅର୍ଚ୍ଚନା ପରେ ଠାକୁରଜୀଙ୍କୁ ଫୁଲ ଅର୍ପଣ କରି ଫୁଲର ହୋଲି ଆରମ୍ଭ ହୋଇଥିଲା। ଗୋଲାପ ଓ ଗାନ୍ଦା ଫୁଲର ବର୍ଷା ମଧ୍ୟରେ ରାଧେ ରାଧେ ଓ ଜୟ ଶ୍ରୀକୃଷ୍ଣ ଧ୍ୱନିରେ ମନ୍ଦିର ପରିସର ଗୁଞ୍ଜି ଉଠିଥିଲା। ରଙ୍ଗର ପରିବର୍ତ୍ତେ ଫୁଲରେ ହୋଲି ଖେଳାଯାଇଥିବାରୁ ପରିବେଶ ହୋଇଉଠିଥିଲା ଅଧିକ ପବିତ୍ର ଓ ଭକ୍ତିମୟ। ମହିଳା, ଯୁବକ ଓ ବୃଦ୍ଧମାନେ ଉତ୍ସାହର ସହିତ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ପ୍ରତିବର୍ଷ ପାରମ୍ପରିକ ଭାବରେ ଏହି ଫୁଲର ହୋଲି ଉଦ୍ଯାପିତ ହୁଏ, ଯାହାର ଲକ୍ଷ୍ୟ ହେଉଛି ଭକ୍ତମାନଙ୍କ ମଧ୍ୟରେ ପ୍ରେମ, ଭାଇଚାରା ଓ ଆଧ୍ୟାତ୍ମିକ ସନ୍ଦେଶ ପ୍ରଚାର କରିବା। ଡକ୍ଟର ମଞ୍ଜୁ ଟିବ୍ରେୱାଲଙ୍କ ନେତୃତ୍ୱରେ ଏହି ଭବ୍ୟ ଆୟୋଜନ ସଫଳତାର ସହ ସମାପ୍ତ ହୋଇଛି। ଫୁଲର ସୁଗନ୍ଧ ଓ ଭକ୍ତିର ରସରେ ମଗ୍ନ ଏହି ଆୟୋଜନ ରାଜଗାଙ୍ଗପୁରବାସୀଙ୍କ ପାଇଁ ହୋଇଥିଲା ସ୍ମରଣୀୟ। ରାଜଗାଙ୍ଗପୁରରୁ ରାଜେଶ ଦାଇମାଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।